ଆନ୍ତର୍ଜାତୀୟ ମହିଳା ଦିବସ ସାରା ବିଶ୍ୱରେ ପାଳନ କରାଯାଉଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେହିପରି କର୍ ଫାଉଣ୍ଡେସନ ତରଫରୁ ଏକ ସାଇକେଲ ରାଲି ଅନୁଷ୍ଠିତ କରାଯାଇଥିଲା। ଏହି ରାଲି ଶିଶୁ ଭବନରୁ ବାହାରି ଇଡକଲ୍ ଅଡିଟୋରିୟମ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ସୁଲୋଚନା ଦାସ, ବାସୁଦେବ ଭଟ୍ଟ, ଚନ୍ଦନ କର, ଶେଖ ଅଲିଙ୍କ ସହିତ ବହୁ ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ ସମାଜସେବୀ, ରାଜନେତା, ସାମ୍ବାଦିକ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଆଗାମୀ ଦିନରେ ରାଜ୍ୟ ମହିଳା ପୋଲିସ ବହନ କରିବେ ଓଡ଼ିଶାର ଗୁରୁଦାୟିତ୍ୱ। ଅପରାଧୀ ଦମନ ହେଉ କିମ୍ବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସବୁ ଦିଗରେ ଆଗରେ ରହିବେ ମହିଳା ପୋଲିସ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର 102ଟି ଥାନାର ଥାନା ଅଧିକାରୀ ଭାବେ କାର୍ଯ୍ୟ ତୁଲାଉଛନ୍ତି ମହିଳା ଅଫିସରମାନେ, ଯାହା ଦର୍ଶାଉଛି ଆଗାମୀ ଦିନରେ ରାଜ୍ୟର କୋଣ ଅନୁକୋଣରେ ମହିଳା ଅଧିକାରୀମାନେ ନିଜର କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିବେ। ଏନେଇ ରାଜ୍ୟସ୍ତରୀୟ ମହିଳା ପୋଲିସ ସମ୍ମିଳନୀରେ ମତ ରଖିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। ମହିଳା ପୋଲିସମାନଙ୍କର ପାରିବାରିକ କ୍ଷେତ୍ରରେ ସମସ୍ୟା ହେଉ, କର୍ମକ୍ଷେତ୍ରରେ ନିର୍ଯାତନା, ଲିଙ୍ଗଗତ ସମସ୍ୟାକୁ ଗୁରୁତ୍ୱର ସହ ନେଇ ତାର ପ୍ରତିକାର କରାଯିବ ବୋଲି କହିଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ଅନ୍ୟପଟେ 117 ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଯୋଗଦେଇ ନିଜର ଲକ୍ଷ୍ୟ ସମ୍ପାଦକ କରିବା ପାଇଁ ଶପଥ ନେଇଛନ୍ତି। ଓଏସ୍ଏପି ଷଷ୍ଠ ବାଟାଲିୟନରେ ଅନୁଷ୍ଠିତ ହୋଇଥିବା ଏହି ରାଜ୍ୟସ୍ତରୀୟ ମହିଳା ପୋଲିସ ସମ୍ମିଳନୀରେ ରାଜ୍ୟ ପୋଲିସ ଡିଜିଙ୍କ ସମେତ ବହୁ ଉଚ୍ଚପଦସ୍ଥ ପୋଲିସ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଦିନିଆ ବର୍ଷାରେ ସିଲଭର ସିଟିର ହାଲ ହେଲା ବେହାଲ। ଦୀର୍ଘ 2 ଘଣ୍ଟା ବର୍ଷା ହେବା ପରେ କଟକରେ ଦେଖାଦେଇଥିଲା ଜଳବନ୍ଦୀ ସମସ୍ୟା। କଟକର ପ୍ରମୁଖ ସ୍ଥାନ ବାଦାମବାଡ଼ି, ସୂତାହାଟ, ରୋଭର ଷ୍ଟ୍ରିଟ୍, ହରିପୁର ଓ ସାଆନ୍ତସାହି ପ୍ରଭୃତି ଅଞ୍ଚଳରେ ବର୍ଷା ଜଳ କରିଥିଲା ବିତ୍ପାତ, ଯାହାଫଳରେ ନାହିଁ ନଥିବା ଅସୁବିଧା ଭୋଗିଥିଲେ ସ୍ଥାନୀୟ ବାସିନ୍ଦାମାନେ। ଆଉ ଲୋକଙ୍କ ମଧ୍ୟରେ ପ୍ରଶାସନ ଉପରେ ଆକ୍ରୋଶ ମଧ୍ୟ ବହୁଳ ଭାବରେ ଦୃଶ୍ୟମାନ ହୋଇଥିଲା। ସବୁବେଳେ ଅଭିଯୋଗ କରି ଆସୁଥିଲେ ମଧ୍ୟ ନାଳ ଓ ଆବର୍ଜନା ସଫା ନ ହେଉଥିବା ଯୋଗୁଁ 2 ଘଣ୍ଟାର ବର୍ଷାରେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ବ୍ଲକ ଅନ୍ତର୍ଗତ ଚଣ୍ଡୀବସ୍ତ ଗ୍ରାମ ପଞ୍ଚାୟତରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଏଠାକାର ରମାକାନ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱର ସ୍ଥିତ ସୁନାମଧନ୍ୟ ହସ୍ପିଟାଲର ବିଶେଷ କରି ମେଡିସିନ, ଅସ୍ଥିଶଲ୍ୟ, ଫିଜିଓଥେରାପି, ଡାଇବେଟିସ୍ ରୋଗୀମାନଙ୍କ ଚିକିତ୍ସା କରିଥିଲେ। ଏହି ଉପଲକ୍ଷେ ସ୍ୱାସ୍ଥ୍ୟ ସମ୍ପର୍କିତ ଏକ ସଚେତନା ସଭା ଚଣ୍ଡୀବସ୍ତ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଡିଆଇପିଆର୍ ଓ ଡକ୍ଟର ପ୍ରମୋଦ ନାୟକ, ମୁଖ୍ୟ ବକ୍ତା ଭାବେ ଭାଟସାହି ସରପଞ୍ଚ କିଶୋର ଚନ୍ଦ୍ର ସାହୁ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ସମାଜ ସଂସ୍କାରକ ତଥା ହୃଦୟ ବାଚକ ସୋମ ରାୟଙ୍କ ସମେତ ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ରହି ଗ୍ରାମବାସୀମାନଙ୍କୁ ସ୍ୱାସ୍ଥ୍ୟ ହିଁ ସମ୍ପଦ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ଡମ୍ବୁରୁଧର ସାହୁ ସଂଯୋଜନା କରିଥିବା ବେଳେ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ନର୍ସିଂ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଇଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର ମାଛକୁଣ୍ଡ ଥାନା ଅନ୍ତର୍ଗତ କାଙ୍ଗରାପଡ଼ା ଛକ ନିକଟରେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ମିଳିତ ଭାବେ ପେଟ୍ରୋଲିଂ ସମୟରେ ମାଛକୁଣ୍ଡ ଆଡ଼ୁ ଦ୍ରୁତଗତିରେ ଆସୁଥିବା ଧଳା ରଙ୍ଗର କାରଟିକୁ ଅଟକାଇ ଯାଞ୍ଚ ବେଳେ କାର ଭିତରୁ 50 କେଜି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। କାରର ସିଟ୍ ପଛପଟୁ ଗ୍ୟାସ୍ ଟାଙ୍କି ଭିତରେ ଗଞ୍ଜେଇ ପ୍ୟାକେଟ୍ ଦେଖିବାକୁ ମିଳିଛି। ଗଞ୍ଜେଇ ଚାଲାଣ କରୁଥିବା ତିନି ଯୁବକଙ୍କୁ କାବୁ କରି ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ଲମତାପୁଟ ପୋଲିସ। ଗିରଫ ଯୁବକମାନେ ହେଲେ ଦିଲ୍ଲୀ ଅଞ୍ଚଳର ଆକାଶ ଗୁପ୍ତା, ମନୀଷ ରାଜ, ମୁକେଶ ମିଶ୍ରା କର୍ମା ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ଫାଣ୍ଡି ଅଧିକାରୀ କହିଛନ୍ତି। ଗଞ୍ଜେଇ ଚୋରା ଚାଲାଣ ଲମତାପୁଟରୁ ଦିଲ୍ଲୀ ପର୍ଯ୍ୟନ୍ତ ଚେର ଲମ୍ବିଥିବା ବେଳେ ଏଥିରେ ସ୍ଥାନୀୟ ଅଞ୍ଚଳର ଯୁବକମାନେ ସମ୍ପୃକ୍ତ ଥିବା ମାଛକୁଣ୍ଡ ଓ ଲମତାପୁଟ ପୋଲିସ ସୂଚନା ଦେଇଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଷ୍ଟ୍ରୀୟ ମାନବାଧିକାର ପରିଷଦର ରାଜ୍ୟ ସଦସ୍ୟା ଶ୍ୱେତା ଆଚାର୍ଯ୍ୟ ଭଦ୍ରକରେ ଏକ ସଭାରେ ଯୋଗ ଦେବାକୁ ଆସିଥିବା ବେଳେ ଭଦ୍ରକର ରାଷ୍ଟ୍ରୀୟ ମାନବାଧିକାର ପରିଷଦର ରାଜ୍ୟ ସମ୍ପାଦକ କ୍ଷିତୀଶ ସାମନ୍ତ, ମାନବାଧିକାର କର୍ମୀ ପ୍ରଭାସ ରଞ୍ଜନ ପଣ୍ଡା, ଜଗବନ୍ଧୁ ବେହେରା, ରଶ୍ମି ରଞ୍ଜନ ସାହୁ, ଶ୍ରାବଣୀ କିନ୍ନର ପ୍ରମୁଖ ଏକ ହୋଟେଲରେ ଆଚାର୍ଯ୍ୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ଏକ ସଭାରେ ଯୋଗଦେଇ ଭୁବନେଶ୍ୱର ଫେରିଯାଇଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ନାଉଗାଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣା। ତହସିଲଦାରଙ୍କଠାରୁ କର୍ମଚାରୀଙ୍କ ପର୍ଯ୍ୟନ୍ତ ଅଫିସକୁ ନିର୍ଦ୍ଧାରିତ ସମୟରେ ନ ଆସିବା, କାମ କରିବା ପାଇଁ ମୋଟା ଅଙ୍କର ଲାଞ୍ଚ ନେବା, ଟଙ୍କା ନେଇ ଜମି ପଟ୍ଟା ଅନ୍ୟ ନାମରେ କରିବା ଭଳି ଅନେକ ଦୁର୍ନୀତି ବିରୁଦ୍ଧରେ ଜଗତସିଂହପୁର ଜିଲ୍ଲା ଗଣସଂଗ୍ରାମ ପରିଷଦ ସମ୍ପାଦକ ତଥା ଆଇନଜୀବୀ ବାସୁଦେବ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଏହି ଧାରଣା ଦିଆଯାଇଥିଲା। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବସୁନ୍ଧରା ଯୋଜନାରେ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଭୂମିହୀନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ପରିବର୍ତ୍ତେ ଅସହାୟ ପରିବାର ଅସ୍ଥାୟୀ ଭାବେ ନିର୍ମାଣ କରିଥିବା ବାସଗୃହକୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ମାନ୍ୟବର ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରି ହଟହଟା ହେବା ପ୍ରଶାସନର ପାତର ଅନ୍ତର ଓ ମନମୁଖୀ କାର୍ଯ୍ୟକଳାପକୁ ପଦାରେ ପକାଇଛି। ବାସୁଦେବପୁର ତହସିଲ ଅଧୀନ ନରସିଂହପୁର ପଞ୍ଚାୟତ ମକଲପୁର ଗ୍ରାମର ରାମଚନ୍ଦ୍ର ଜେନା ସରକାରୀ ଜମିରେ ଅସ୍ଥାୟୀ ଘର କରି ଆଜକୁ 25ରୁ 30 ବର୍ଷ ହେବ ନିଜର ପରିବାର ନେଇ ରହିଆସୁଛନ୍ତି। ଏଥିପାଇଁ ଭୂମିହୀନ ଭାବରେ ଘରଡିହ ଯୋଗାଇ ଦେବା ପାଇଁ ତହସିଲ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ। ପରନ୍ତୁ ଆଜି ଯାଏଁ ପ୍ରଶାସନ ପକ୍ଷରୁ ଘରଡିହ ଯୋଗାଇ ଦିଆଯାଇନଥିବା ବେଳେ ସରକାରୀ ଜମିରେ ନିର୍ମିତ ଅସ୍ଥାୟୀ ଘରକୁ ନ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ସମେତ ବାସୁଦେବପୁର ତହସିଲ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାରଙ୍କ ନିର୍ଦ୍ଦେଶକୁ ଖାତିର ନ କରି ଯାହାକୁ ଅତିରିକ୍ତ ତହସିଲଦାର ଅବମାନନା କରିବା ସହ ବୁଲଡୋଜର ଓ ପୋଲିସ ନେଇ ଉଚ୍ଛେଦ ପାଇଁ ମଖଲପୁର ପହଞ୍ଚିଥିଲେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିଲା। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ ତାରିଣୀ ମନ୍ଦିର ନିକଟସ୍ଥ କଟକ ରାଣୀହାଟର କୃଷ୍ଣଚନ୍ଦ୍ର ସାହୁଙ୍କ ଭଡ଼ାଘରୁ ଟାଙ୍ଗୀ ପୋଲିସ ବିଳମ୍ବିତ ରାତିରେ ଚଢ଼ାଉ କରି 20 ଜଣ ଯୁବକଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ଥାନା ଅଧିକାରୀ, କଟକ ଅତିରିକ୍ତ ଆରକ୍ଷୀ ଅଧିକାରୀ ପ୍ରଦୀପ୍ନ କୁମାର ଜେନା, ଚୌଦ୍ୱାର ଏସ୍ଡିପିଓ ପ୍ରଶାନ୍ତ କୁମାର ମଲ୍ଲ ଓ ଟାଙ୍ଗୀ ଥାନା ପୋଲିସ ଅଧିକାରୀଙ୍କ ସମେତ କର୍ମଚାରୀ ମିଳିତ ଭାବେ ଜୁଆ ଆଡ୍ଡା ଉପରେ ଜୁଆ ଖେଳୁଥିବା ବେଳେ ଚଢ଼ାଉ କରି 20 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଗୋଟିଏ କାର୍, 12ଟି ମୋଟରସାଇକେଲ, 21ଟି ମୋବାଇଲ, 6,48,290 ଟଙ୍କା, ବସିବା ପାଇଁ ପଡ଼ିଥିବା ଏକ ମ୍ୟାଟ୍, 5 ପ୍ୟାକେଟ୍ ତାସ ଜବତ କରିଛି। ଗିରଫ ହୋଇଥିବା ଯୁବକମାନେ ରାଜ୍ୟର ବିଭିନ୍ନ ସ୍ଥାନର ହୋଇଥିବା ବେଳେ କଟକରୁ ସର୍ବାଧିକ 9 ଜଣ, ଭୁବନେଶ୍ୱରରୁ 4 ଜଣ, ଚୌଦ୍ୱାରରୁ 3 ଜଣ, ଜଗତପୁରରୁ ଜଣେ, ଅନୁଗୁଳରୁ ଜଣେ, ଢେଙ୍କାନାଳରୁ ଜଣେ ଓ ବାରିପଦାରୁ ଜଣେ ଗିରଫ ହୋଇଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କୋର୍ଟ ଫରୱାର୍ଡ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ପରେ ମଙ୍ଗୁଳି ଛକ ଚର୍ଚ୍ଚିତ ହୋଇପଡ଼ିଛି। କାରଣ କିଛିଦିନ ଧରି ମଙ୍ଗୁଳିରୁ ଲଗାତାର ବହୁ ପରିମାଣର ନିଶାଦ୍ରବ୍ୟ ଜବତ ସହ ବହୁ ଅପରାଧୀ ଅବକାରୀ ବିଭାଗ ଦ୍ୱାରା ଗିରଫ ହୋଇଛନ୍ତି। ସମସ୍ତ କଳାବଜାରର ଓ ନକଲି କାରଖାନାର ଏନ୍ତୁଡ଼ିଶାଳା ପାଲଟିଛି ମଙ୍ଗୁଳି ଛକ। ନକଲି ଖାଇବା ତେଲ, ନକଲି ସିମେଣ୍ଟ କାରଖାନା, ନକଲି ଗୁଟକା, କବାଡ଼ିଆଙ୍କ ଚୋର କାରବାର ଭୂସ୍ୱର୍ଗ ପାଲଟିଛି ମଙ୍ଗୁଳି ଛକ। ଏଠାରେ ଫାଣ୍ଡିଟିଏ କରିଦେଇ ଚୁପ୍ ହୋଇ ବସିଛି ପୋଲିସ ବିଭାଗ। ପୋଲିସର ଆଗୋଚରରେ କିପରି ଏସବୁ ଚାଲିଛି, ଏନେଇ ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଲୋକେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।